କେବେ ସୁଧୁରିବ କେନ୍ଦୁଝର ତେଲକୋଇ ସିଏଚସିର ଭିତ୍ତିଭୂମି? କାନ୍ଥ ଫଟେଇ ଉଠିଛି ଗଛ, ମେଡିକାଲ ଯିବାକୁ ଲାଗୁଛି ଡର। ରୋଗୀଙ୍କ ଯନ୍ତ୍ରଣାକୁ ଦୁଇଗୁଣା କରିଦେଉଛି କର୍ମଚାରୀ ଅଭାବ। କେମିତି ଅଛି ଡାକ୍ତରଖାନାର ଅବସ୍ଥା ଆଉ ବ୍ୟବସ୍ଥା, ଦେଖିବା ରିପୋର୍ଟ। କଟକ ଜିଲ୍ଲା ବାଙ୍କି ହରିରାଜପୁରରେ ଝାଡ଼ାବାନ୍ତି ଆତଙ୍କ। 70 ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦୂଷିତ ପାଣି ପିଇ ଲୋକେ ଆକ୍ରାନ୍ତ ହେଉଥିବାର ଅଭିଯୋଗ। ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ କଟକ ଜିଲ୍ଲାପାଳ। କୋରାପୁଟ ପୌର ପରିଷଦରେ ଫେଲ୍ ମାରିଛି ଆବର୍ଜନା ପରିଚାଳନା। ସୁଧୁରୁନି ଡମ୍ପିଂ ୟାର୍ଡ ସମସ୍ୟା। 25 ଟନ୍ରୁ ପ୍ରକ୍ରିୟାକରଣ ହୋଇପାରୁନି 15 ଟନ୍ ୱେଷ୍ଟ। ଦୁର୍ଗନ୍ଧ ପାଇଁ ଲୋକ ଅସନ୍ତୋଷ। ବଡ଼ ୟୁନିଟ୍ ସ୍ଥାପନ ପାଇଁ ପ୍ରୟାସ ଚାଲିଥିବା କହିଲେ ପ୍ରକଳ୍ପ ନିର୍ଦ୍ଦେଶକ। ପିଚୁ ରାସ୍ତା ନାଁରେ କୋଟି କୋଟି ଟଙ୍କା ଆତ୍ମସାତ। ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହୋଇଛି ବଡ଼ ଧରଣର ଘୋଟାଲା। ରାସ୍ତା ଖରାପ ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗଞ୍ଜାମ କବିସୂର୍ଯ୍ୟନଗରରେ ମାତିଛନ୍ତି ଚୋର। କବିସୂର୍ଯ୍ୟଙ୍କ ସାଧନା ପୀଠ ଆଠଗଡ଼ର ମା କନକ ଦୁର୍ଗାଙ୍କ ମନ୍ଦିରରୁ ମୂର୍ତ୍ତି ଚୋରି। ଅଷ୍ଟଧାତୁର ପ୍ରତିମା ସହିତ 9ଟି ପାର୍ଶ୍ୱ ମୂର୍ତ୍ତି ନେଇଗଲେ ଚୋର। ଦେଢ଼ ମାସ ପରେ ବି ପୋଲିସର ହାତ ଖାଲି। ସିଦ୍ଧେଶ୍ୱର ଶନି ମନ୍ଦିରରୁ ମଧ୍ୟ ଲୁଟ୍।